ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସ କଇଥ ଚଟଣି କରିବା। କଇଥ ଚଟଣି କେତେ ପ୍ରକାର କରନ୍ତି ଲୋକ। କିଏ ଶିଳରେ ବାଟନ୍ତି, ଧନିଆ ପତ୍ର ହରିକା ସବୁ ଦେଇ, ଭୃଷଙ୍ଗ ପତ୍ର, ନଡ଼ିଆ, ଗ୍ରାଇଣ୍ଡରରେ ବାଟନ୍ତି, ଶିଳରେ ବାଟନ୍ତି, କେତେ ପ୍ରକାର ଚଟଣି କରାଯାଏ। ମୁଁ ଆଜି ହାତରେ ଚକଟିକିରି କରିକି ଦେଖେଇବି। ଆମେ ଦୁଇ ଜଣ, ତେଣୁ ସବୁ କଇଥ ମୁଁ ଚଟଣି କରିବି ନାହିଁ। ଏଇ ଯୋଡ଼ାଇ ବି କଲେ ବହୁତ ହେଇଯିବ। କଇଥରୁ ବହୁତ ଲୋକ ମଞ୍ଜି ବାହାର କରିଦିଅନ୍ତି। ମୁଁ ବି ମଞ୍ଜି ବାହାର କରି ବେଳେବେଳେ କରେ, କିନ୍ତୁ ଆଜି ଆଉ ମଞ୍ଜି ବାହାର କରିବିନି। ଆଜି ମଞ୍ଜି ଥିବ କରିବି। ପ୍ରଥମେ କଇଥକୁ ଦେଖି ଲୁଣ ପକାଇବେ। ଜିରା ଲଙ୍କା ଗୁଣ୍ଡ ତାପରେ ଦେବେ। ତାପରେ ଗୁଡ଼ ମିଠା ଅନୁସାରେ, ଆପଣ ମିଠା ଯେତିକି ଖାଇବେ ସେତିକି ଦେଖି ଚାହିଁ ପକାଇବେ। ଗୋଟେ ଦେଉଛି ମୁଁ, ଆପଣ ଖାଇବା ରାଗ ଖାଇବା ଅନୁସାରେ ଦେବେ। ଏଇଟା ହେଲା କଳା ଲୁଣ। ତାପରେ ତାକୁ ଏଇଭଳି ହାତରେ ଚକଟି ଦେବେ। ଏ ମଞ୍ଜିଟା କଷା କି ପିତା ନୁହେଁ, ତେଣୁ କିଛି ଖରାପ ଲାଗେ ନାହିଁ, ଭଲ ଲାଗେ ଖାଇବାକୁ। ଆପଣ ଚାହିଁଲେ ମଞ୍ଜିକୁ ଛାଣିକିରି ଟିକେ ନାକୁ ଅଳ୍ପ ପାଣି ଦେଇକିରି ତା ବହଳ ଅଂଶଟାକୁ ବାହାର କରିଦେଇ ମଞ୍ଜିଟାକୁ ବାହାର କରିଦେବେ। ଚଟଣିଟା ଟିକେ ଖଟା ଲାଗୁଛି, ଚାଖିଲେ ଟିକେ ଖଟା ଲାଗୁଛି, ତେଣୁ ଆଉ ଚାମଚିଏ ଗୁଡ଼ ଦେଉଛି। ତ ଟିକେ ଚାଖି ଦେଇ ଦେଖିବେ, ଖଟା ମିଠା ଲୁଣ ସେଇ ଅନୁସାରେ ଦେବେ। ଏଥରକ ଚଟଣି ହେଇଗଲା ପ୍ରସ୍ତୁତ। ଆଉ ଟିକେ ମିଠା ଦେଲା ପରେ ମିଠା ଅଂଶଟା ଠିକ୍ ରହିଲା। ଏ ମଞ୍ଜି ଗୁଡ଼ାକ କିନ୍ତୁ ବହୁତ ଭଲ ଲାଗେ ଖାଇବାକୁ। ବହୁତ ଲୋକ କାହିଁ ମଞ୍ଜି ଫୋପାଡ଼ି ଦିଅନ୍ତି, ତାଙ୍କୁ ଭଲ ଲାଗେନି। ଏସବୁ ମଞ୍ଜି ଗୁଡ଼ାକ କୁଡ଼କୁଡ଼ ଲାଗେ, ଭଲ ଲାଗେ ଖାଇବାକୁ ମୋତେ। ଆମ ଘରେ ସମସ୍ତେ ମଞ୍ଜି ଖାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ଦିନେ ବେଳେବେଳେ ଚଟଣି ବି ବାଟି ଦେଇକି ଶିଳରେ ଧନିଆ ପତ୍ର ଟିକେ ଦେଇକିରି, ଜିରା ଟିକେ ଦେଇକିରି ବେଳେବେଳେ କରେ, ବିଭିନ୍ନ ପ୍ରକାର କରେ। ଆଜି ଆଉ ବାଟିବାକୁ ଇଚ୍ଛା ହେଲାନି, କରିଦେଲି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଲାଇକ୍ ମନେକରି ଟିକେ କରିଦେବେ। ଆଉ ରଘୁବର, ତୁ ନେଇଯା ତମ ଘରକୁ ଚଟଣି, ତମର ସମସ୍ତେ ଖାଇବେ। ଖାଇକିରି କହିବ କେମିତି ହେଇଛି ମୋତେ, ମାମାଙ୍କୁ କହିବ ହେଲା।
ହଉ।
ଚାଖୁନ, ଆସ ଚାଖ, ଆସ ଚାଖିଲ କେମିତି ହେଇଛି, ଆସ।
ହଁ, ଚାଖୁଛି ଆଉ।
ଭଲ ଲାଗିଛି?
ହଁ।
ମିଠା ଠିକ୍ ହେଇଛି?
ହଁ, ସବୁ ଠିକ୍ ଅଛି।
ଖାଇବ ଆଉ।
ହଁ।
ଆଉ ଟିକେ ଧନିଆ ପତ୍ର ଟିକେ ଥିଲେ ତାପରେ ଟିକେ ଦେଇ ଦେଇଥିଲେ ଭଲ ଲାଗିଥାନ୍ତା। ଧନିଆ ପତ୍ର ସରିଗଲା, ଆଉ ତମେ ଆଣିଲନି ବିଲରୁ ଆଜି, କି ମୁଁ ଟିକେ ଆଣିପାରିଲିନି। ହଉ, ଯାହା ହେଇଛି ଖା, ଆଉ ଥରକୁ କରିଦେବା। ଆଉ ଗୋଟେ ରଖିଲି, ଆଉ ଏକାଳେ ତ ଆମେ ଖାଇପାରିବାନି ଦୁଇ ଜଣ। ଆଉ ରଘୁବର, ତୁ ଏଠି ଏତିକ ତୁମ ଘରକୁ ନେବୁ ହେଲା।